ସ୍ୱାଗତମ ଗୁରୁଜୀ ଲର୍ଣ୍ଣିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ନେକ୍ସଟ ଭିଡ଼ିଓରେ ଆମେ ସନ୍ଧି ବିଷୟରେ ପଢ଼ିଥିଲେ। ସନ୍ଧି କ'ଣ, କେତେ ପ୍ରକାର। ପ୍ରଥମ ସନ୍ଧି ହେଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ସ୍ୱର ସନ୍ଧି ବିଷୟରେ କାଲି ଆମେ ପଢ଼ିଥିଲେ। ଆଜି ପଢ଼ିବା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ବହୁତ ପ୍ରକାର ଅଛି। ଦେଖ, ଏଠି ମୁଁ କିଛି ଲେଖିଛି: ଚୁତ୍ୱ ସନ୍ଧି, ଷ୍ଟୁତ୍ୱ ସନ୍ଧି, ଅନୁନାସିକ ସନ୍ଧି, ଯସ୍ତ୍ୱ ସନ୍ଧି, ଚର୍ତ୍ୱ, ଲାତ୍ୱ ସନ୍ଧି, ଅନୁସ୍ୱାର ସନ୍ଧି, ପୂର୍ବ ସବର୍ଣ୍ଣ ସନ୍ଧି, ପରସବର୍ଣ୍ଣ ସନ୍ଧି। ଆମେ ଏଥିରୁ ଆଜି ପଢ଼ିବା ବ୍ୟଞ୍ଜନ ସନ୍ଧିକୁ ଆଜି ବୁଝିବା। ବ୍ୟଞ୍ଜନ ସନ୍ଧି ବା ହଳ ସନ୍ଧି। ବ୍ୟଞ୍ଜନ ବର୍ଣ୍ଣର ଯଦି କୌଣସି ସ୍ୱରବର୍ଣ୍ଣ ସହ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହ ସଂଯୋଗ ଘଟେ, ତେବେ ତାକୁ ବ୍ୟଞ୍ଜନ ସନ୍ଧି ବା ହଳ ସନ୍ଧି କୁହାଯାଏ। ବୁଝିଲା? ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି କୌଣସି ସ୍ୱରବର୍ଣ୍ଣର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସଂଯୋଗ ଘଟେ, ତାହେଲେ ତାକୁ ଆମେ ବ୍ୟଞ୍ଜନ ସନ୍ଧି କହିଥାଉ। ବ୍ୟଞ୍ଜନ ସନ୍ଧିର ବହୁତ ଗୁଡ଼ିଏ ପ୍ରକାର ଅଛି। ପ୍ରଥମେ ଆମେ ଦେଖିବା ଶ୍ଚୁତ୍ୱ ସନ୍ଧି। କହୁଛନ୍ତି ଶ୍ଚୁତ୍ୱ ସନ୍ଧି। ଶ୍ଚୁତ୍ୱ ସନ୍ଧି ସୂତ୍ର ହେଉଛି ସ୍ତୋହ ଚୁନା ଶ୍ଚୁହୁ। ଏହି ସୂତ୍ର ଦ୍ୱାରା ଶ୍ଚୁତ୍ୱ ସନ୍ଧିକୁ ସାଧିତ କରାଯାଇଥାଏ। ପଢ଼ିବା ସକାର ଏବଂ ତ ବର୍ଗର କ'ଣ ଯଦି ଦେଖ, ସ୍ତୋହ ସୁନା ଚୁ ଏ ସୂତ୍ରର ଅର୍ଥ କ'ଣ ହେଉଛି? ଏଠି ଲେଖିଛି ସକାର ଚ ବର୍ଗ ପରେ ସତି ସକାର ସ୍ଥାନେ ସକାର, ତ ବର୍ଗ ସ୍ଥାନେ ଯଥାସଂଖ୍ୟಂ ଚ ବର୍ଗ ଆଦେଶଃ ଭବତି। ଅର୍ଥାତ୍ ସକାର ଚ ବର୍ଗ ପରେ ସତି ଯଦି ସକାର ଚ ବର୍ଗ ପରେ ଥିବ ତ କ'ଣ ହେବ? ଦନ୍ତ୍ୟ ସ ତ ଥ ଦ ଧ ନ, ୟା ପରେ ଯଦି ସକାର କିମ୍ବା ଚ ବର୍ଗ ପରେ ଥାଏ, ଚ ବର୍ଗ ଅର୍ଥାତ୍ ଚ ଛ ଜ ଝ ନ୍ୟ, ଇଏ ହେଉଛି ଚ ବର୍ଗ ଆଉ ଇଏ ହେଉଛି କ'ଣ ତ ବର୍ଗ। ସରଳରେ ବୁଝିଲେ ପୂର୍ବପଦର ଅନ୍ତ୍ୟବର୍ଣ୍ଣ ଯଦି ସ ତ ଥ ଦ ଧ ନ ଥାଏ, ପରେ ଏଇ ବର୍ଣ୍ଣ ଗୁଡ଼ିକ ପରେ ଯଦି ସକାର ଚ ବର୍ଗ ଥାଏ, ଅର୍ଥାତ୍ ସକାର କିମ୍ବା ଚ ବର୍ଗ, ଚ ବର୍ଗ ଅର୍ଥାତ୍ ଚ ଛ ଜ ଝ ନ୍ୟ ଯଦି ଥିଲେ ପୂର୍ବପଦର ଅନ୍ତ୍ୟବର୍ଣ୍ଣରେ ସକାର ଚ ଛ ଜ ଝ ନ୍ୟ ମଧ୍ୟରୁ ସ୍ଥାନ ଅନୁସାରେ ପରିବର୍ତ୍ତନ ହୋଇଥାଏ। ବୁଝିବା ଆମେ ଉଦାହରଣ ମାଧ୍ୟମରେ ବୁଝିଲେ ତୁମେମାନେ ବୁଝିପାରିବ। ଦେଖିବା ରାମ ସେତେ ଗୋଟେ ଉଦାହରଣ ଅଛି। ଆମେ ରାମସ୍ କ'ଣ ଅଛି? ପୂର୍ବପଦର ଅନ୍ତ୍ୟବର୍ଣ୍ଣ। ପୂର୍ବପଦର ଅନ୍ତ୍ୟବର୍ଣ୍ଣ କ'ଣ ଅଛି? ପୂର୍ବପଦର ଅନ୍ତ୍ୟବର୍ଣ୍ଣ ଅଛି ସ ଯୋଗ ସେତେ। ପୂର୍ବପଦର ଅନ୍ତ୍ୟବର୍ଣ୍ଣ ଏବଂ ପରପଦର ଆଦିବର୍ଣ୍ଣ, ପରପଦ ଏଇଟା, ଏହାର ଆଦିବର୍ଣ୍ଣ କ'ଣ ଅଛି? ସ, ସକାର ଅଛି। ପୂର୍ବପଦର ଅନ୍ତ୍ୟବର୍ଣ୍ଣ ହେଉଛି ଦନ୍ତ୍ୟ ସ ଏବଂ ପରପଦର ଆଦିବର୍ଣ୍ଣ ହେଉଛି ତାଲବ୍ୟ ସ। ଯଦି ଥାଏ, ଆସିଗଲା ଏଠି ଆମ ସୂତ୍ର ଅନୁସାରେ ଦନ୍ତ୍ୟ ସ ଅଛି ଏବଂ ଏଇଟା କ'ଣ ଅଛି ପରେ ଯଦି ସକାର ଥାଏ ଥିଲେ କ'ଣ ଏଠି ଆଦେଶ ହେଇଯିବ? ଇଏ ସ ଆଦେଶ ହୋଇଯିବ। ହେଲା, ସ ର ସ। ଏଠି କ'ଣ ହେଇଗଲା? ଏଠୁ ରାମ ସେତେ, ରାମ ସେତେ। ବୁଝିଲା କ'ଣ ପାଇଁ ହେଲା? ସ୍ୱର ଲୋପ ହେବନି, ସ ଥାଇକି ସେଇ ଦନ୍ତ୍ୟ ସ ଜାଗାରେ ହିଁ ତାଲବ୍ୟ ଆଦେଶ ହେଇଯିବ। ହେଲା, ରାମ ସେତେ। ଆଉ ଗୋଟେ ଉଦାହରଣ ନେଇଯିବା ଆମେ। ଏଇଟା ନେବା ତଦ୍ ଜଲମ। ତଦ୍ ଜଲମ କେମିତି ହେଲା ବୁଝିବା ଏବେ। ଦେଖ, ତଦ୍ ତଦ୍ ଯୋଗ ଜଲମ ହେଲା। କ'ଣ କହିଲା? ପୂର୍ବ ପଦର ଅନ୍ତ୍ୟବର୍ଣ୍ଣ ଦ, ପରପଦର ପ୍ରଥମ ବର୍ଣ୍ଣଟା ହେଉଛି କ'ଣ? ଜ। ତ ଦ ଅଛି ଏଠି, ଦ ଏବଂ ଜ ଅଛି, ଦ ଅଛି ଏବଂ ଚ ବର୍ଗ ଅଛି, ଚ ଛ ଜ ଝ, ଜ ଅଛି ଏଠି। ତ ଏଠି କ'ଣ ଆଦେଶ ହେଇଯିବ? ଯଦି ଦ ଜ ଥାଏ ତାହେଲେ ଏଠି ଆମର ଜକାର ଆଦେଶ ହେଇଯିବ। ତ ଏଠି କ'ଣ ହେଲା? ତ ଯୋଗ ଜଲମ, ଏ ଦ ଜାଗାରେ ଜ ହେଇଯିବ। ତ ଏଠି ଦୁଇଟା ଜ ହେଇଗଲା, ତ ଜଲମ ହେଲା। ଇଏ ହେଉଛି ସିଦ୍ଧମ। ବୁଝିହେଲା ଶ୍ଚୁତ୍ୱ ସନ୍ଧି? ଏବେ ଦେଖିବା ଆମେ ଷ୍ଟୁତ୍ୱ ସନ୍ଧି। ଷ୍ଟୁତ୍ୱ ସନ୍ଧି କ'ଣ କହୁଛି? ଏହାର ସୂତ୍ର ହେଉଛି ଷ୍ଟୁନା ଷ୍ଟୁହୁ। ସକାର ଟ ବର୍ଗ ପରେ ସତି ସକାରସ୍ୟ ସକାରଃ ମୂର୍ଧନ୍ୟ ସକାର ତ ବର୍ଗସ୍ୟ ଯଥା ସଂଖ୍ୟಂ ଟ ବର୍ଗାଦେଶଃ ଭବତି। ଅର୍ଥାତ୍ ପୂର୍ବପଦର ଅନ୍ତ୍ୟବର୍ଣ୍ଣ, ପୂର୍ବପଦର ଅନ୍ତ୍ୟରେ ଯଦି ସକାର ଥାଏ, ଦନ୍ତ୍ୟସ ଥାଏ ଅଥବା ତ ବର୍ଗର କୌଣସି ବ୍ୟଞ୍ଜନ ବର୍ଣ୍ଣ ଥାଏ, ସକାର ଥିବ କିମ୍ବା ତ ବର୍ଗର ତ ଅର୍ଥାତ୍ ତ ଥ ଦ ଧ ନ, ତ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଥାଏ, ଯଦି ବ୍ୟଞ୍ଜନ ଥାଏ ଏବଂ ପରରେ ଆଦିର ସ ଅଥବା ଟ ବର୍ଗର କୌଣସି ବ୍ୟଞ୍ଜନ ବର୍ଣ୍ଣ ଥାଏ, ପରେ କ'ଣ ଥିବ? ସ ସକାର ଟ ବର୍ଗ ପରେ, ଟ ବର୍ଗ ଅର୍ଥାତ୍ ଟ ଠ ଡ ଢ ନ ଯଦି ଥାଏ, ତ ସେଠାରେ କ'ଣ ଆଦେଶ ହେବ? ଦନ୍ତ୍ୟସ ଜାଗାରେ ସ, ୟା ଜାଗାରେ ଦନ୍ତ୍ୟସ ଜାଗାରେ ସ, ତ ଜାଗାରେ ଟ, ଥ ଜାଗାରେ ଡ, ଦ ଜାଗାରେ ଡ, ଧ ଜାଗାରେ ଢ, ନ ଜାଗାରେ ନ, ଏହାର ଆଦେଶ ହୋଇଯିବ। ବୁଝିଲା? ଉଦାହରଣ ନେଇଯିବା ଆମେ। ରାମ ଷଷ୍ଠ, ରାମ ଷଷ୍ଠ ଦେଖିବା। ରାମ ଯୋଗ ଷଷ୍ଠ, ପୂର୍ବ ପଦର ଅନ୍ତିମ ବର୍ଣ୍ଣ ସକାର ଥିବ ଏବଂ ପର ପଦର ପ୍ରଥମ ବର୍ଣ୍ଣ, ପରପଦର ଯଦି ଆଦି ବର୍ଣ୍ଣ ସକାର ତାଲବ୍ୟ ମୂର୍ଧନ୍ୟସ ଥାଏ, ତାହେଲେ ଏଠି କ'ଣ ହେଇଯିବ? ମୂର୍ଧନ୍ୟସ ଆଦେଶ ହେବ, ଆମ ସୂତ୍ର କହିଥିଲା। ତ ଏଠି ଆମେ ମୂର୍ଧନ୍ୟସ ଆପ୍ଲାଏ କରିଦେବା। ରାମ ଷଷ୍ଠ, ରାମ ଷଷ୍ଠ ହେଲା, ଇଏ ହେଇଗଲା ନମ୍ବର। ବୁଝିଲା? ପୂର୍ବ ପଦ କ'ଣ କହିଲା? ପୂର୍ବ ପଦର ଅନ୍ତ୍ୟରେ ଯଦି ସ ତ ଥ ଦ ଧ ନ ଥିବ, ପୂର୍ବ ପଦର ଅନ୍ତ୍ୟ ବର୍ଣ୍ଣରେ ଯଦି ସ ତ ଥ ଦ ଧ ନ ଥିବ ଏବଂ ପରପଦର ଆଦିରେ ସକାର କିମ୍ବା ଟ ବର୍ଗର ଯଦି ଥାଏ ବର୍ଣ୍ଣ କିଛି, ତ ସେଠାରେ କ'ଣ ହେଇଯିବ? ଟ ବର୍ଗ ତା ଟ ଠ ଡ ଢ ନ, ତ ସେଠାରେ ସ ଟ ଠ ଡ ଢ ଣ ଆଦେଶ ହୋଇଯିବ। କେଉଁଠି ଆଦେଶ ହେବ? ପୂର୍ବ ବର୍ଣ୍ଣ ପଦର ଅନ୍ତିମ ବର୍ଣ୍ଣ ଜାଗାରେ ସ ଟ ଠ ଡ ଢ ଣ ଆଦେଶ ହୋଇଯିବ। ବୁଝିଲା? ଏବେ ଦେଖିବା ଆମେ ଯସ୍ତ୍ୱ ସନ୍ଧି। ଯସ୍ତ୍ୱ ସନ୍ଧିର ନିୟମ କ'ଣ ଆମେ ଦେଖିବାକୁ ହେଲେ, ଯସ୍ତ୍ୱ ସନ୍ଧି କ'ଣ କହୁଛି? ବର୍ଗସ୍ୟ ପ୍ରଥମ ବର୍ଣ୍ଣ, ବର୍ଗସ୍ୟ ପ୍ରଥମ ବର୍ଣ୍ଣସ୍ୟ ତୃତୀୟ ବର୍ଣ୍ଣାଦେଶଃ ଭବତି ପଦାନ୍ତେ ଉତ ବର୍ଣ୍ଣାନାಂ ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ ପରେଷୁ ଓଃ ସ୍ୱିତ୍ ୟ ବର ଲହ ପରେ ବା। ଅର୍ଥାତ୍ ପୂର୍ବ ପଦର ଅନ୍ତ୍ୟରେ ଯଦି ଝ ଅର୍ଥାତ୍ କୌଣସି ବର୍ଗର ପ୍ରଥମ ବର୍ଣ୍ଣ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ଉଷ୍ଣ ବର୍ଣ୍ଣ ସ ସ ସ ବର୍ଣ୍ଣ ଥାଇ ଯେକୌଣସି ବର୍ଣ୍ଣ ସହ ସନ୍ଧି ହୁଏ, ତେବେ ସେମାନଙ୍କର ଯଶ ଅର୍ଥାତ୍ ନିଜ ବର୍ଣ୍ଣର ତୃତୀୟ ବର୍ଣ୍ଣ ଆଦେଶ ହୋଇଯାଇଥାଏ। ଏମିତି ବୁଝିହେଲାନି, ତାକୁ ଆମେ ବୁଝିବା ଉଦାହରଣ ନେଇକି। କ'ଣ କହୁଛି? ବର୍ଗର ପ୍ରଥମ ବର୍ଣ୍ଣର ବର୍ଗ ମାନେ କ'ଣ? କୁଚୁ ଟୁ ତୁପୁ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ଏହି ବର୍ଗ ଗୁଡ଼ିକର ପରେ ପଦାନ୍ତରେ ବର୍ଣ୍ଣ ଗୁଡ଼ିକ ଯଦି ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ୟବର ବା ସ୍ୱରବର୍ଣ୍ଣ ପରେ ଥିଲେ କ'ଣ ହୁଏ? ଏଇ ବର୍ଗର ତୃତୀୟ ବର୍ଣ୍ଣ ଆଦେଶ ହୋଇଯାଏ। କର ତୃତୀୟ ବର୍ଣ୍ଣ କିଏ? କ, ଖ, ଗ। ଗ ଆଇଲା ଏଠି। କର ତୃତୀୟ ବର୍ଣ୍ଣ ହେଉଛି ଗ, ଚର ହେଉଛି ଚ, ଜ, ଚ, ଟ, ଚ ର ଟ, ଟର ହେଉଛି ଡ, ତର ହେଉଛି ଦ, ତ, ଥ, ଦ ଏବଂ ପର ହେଉଛି ପ, ଫ, ବ। ତୃତୀୟ ବର୍ଣ୍ଣ ଏଠି ଆଦେଶ ହୋଇଯିବ। ଉଦାହରଣ ନେଇକି ବୁଝିବା। ଦେଖ, ଅଚ ଅନ୍ତଃ, ଅଜନ୍ତଃ, ଅଚ ଧନ ଅନ୍ତଃ। ଏଠି କ'ଣ ହେଉଛି? ଚଟା ପ୍ରଥମ ବର୍ଗ, ପ୍ରଥମ କ'ଣ ଚ ବର୍ଗର ପ୍ରଥମ ବର୍ଣ୍ଣ ଏବଂ ପରେ କ'ଣ ହେଉଛି? ଅ ଅଛି। ସ୍ୱରବର୍ଣ୍ଣ ଆମେ ପଢ଼ିଥିଲେ ଏଠି, ଯଦି ସ୍ୱରବର୍ଣ୍ଣ ମଧ୍ୟ ଥିବ, ହେଲା, ସ୍ୱରବର୍ଣ୍ଣ ଥିଲେ ତ ଏଠି କ'ଣ ହେଲା? ଚ ଥାଇକି ପରେ ଅଛି ଯଦି ସ୍ୱରବର୍ଣ୍ଣ ଅଛି, ତାହେଲେ ଏଠି କ'ଣ ହେଇଯିବ? ଚର ତୃତୀୟ ବର୍ଣ୍ଣ ଆଦେଶ ହେବ। ଚର ତୃତୀୟ ବର୍ଣ୍ଣ କ'ଣ? ଚ, ଛ, ଜ। ଚ ଜାଗାରେ ଆମେ ଲେଖିବା ଜ, ତାହେଲେ ଅଚ ଜାଗାରେ ଲେଖିବା ଅଜ, ହେଲା, ଧନ ଅନ୍ତଃ। ଯୋଗ କରିଦେଲେ କ'ଣ ହେଇଯିବ? ଅଜନ୍ତଃ, ଅଜନ୍ତଃ। ବୁଝିଲା? ଆଉ ଗୋଟେ ଉଦାହରଣ ନେଇଯିବା। ବାକ୍ ଦେବତା, ବାକ୍ ଦେବତା କ'ଣ ହେଲା? ବାକ୍ ଦେବତା। ଇଏ କ'ଣ ଅଛି? କଟା କ'ଣ ପ୍ରଥମ ବର୍ଣ୍ଣ କ, ଏବଂ ପଛରେ କ'ଣ ଅଛି? ଦ ଅଛି। ପରେ ଦ ଅଛି। ତ ଏଠି କ'ଣ ହେଇଯିବ? ବାକ୍ ଦେବତାର କର ଆମେ କ'ଣ କରିବା? କ ପ୍ରଥମ ବର୍ଣ୍ଣ ଥିବ ଏବଂ ପରେ ଦ ଅଛି। ଆମେ ନିୟମ ଏଠି କରିଥିଲେ, କ'ଣ କରିଥିଲେ? ପଦାନ୍ତ ତୃତୀୟ, ଚତୁର୍ଥ, ପଞ୍ଚମ ୟବର ବା ସ୍ୱରବର୍ଣ୍ଣ ଥିଲେ, ତ ତୃତୀୟ ବର୍ଣ୍ଣ ଦ ଅଛି ଏଠି। ତ ଏଠି ଆମେ କ'ଣ କରିବା? କର ତୃତୀୟ ବର୍ଣ୍ଣକୁ ଆଦେଶ କରିଦେବା, ଅର୍ଥାତ୍ ଗ। ବାକ୍ ଦେବତା, ତ କର ତୃତୀୟ ବର୍ଣ୍ଣ ଗ ଆଦେଶ କରିଦେବା, ବାକ୍ ଧନ ଦେବତା। ଏଠି କ'ଣ ହେଇଯିବ? ବାକ୍ ଦେବତା ଇଏ ହେଇଯିବ, ବାକ୍ ଦେବତା ହେଲା ଏଇଟା। ଏବେ ଦେଖିବା ଚତୁର୍ସନ୍ଧି। ଚତୁର୍ସନ୍ଧି କ'ଣ କହୁଛି? ବର୍ଗାନାମ ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଣ୍ଣାନାମ ସ୍ଥାନେ ପ୍ରଥମ ବର୍ଣ୍ଣ ଆଦେଶ ଭବତି। ଯଦି ପ୍ରଥମ ଦ୍ୱିତୀୟ ବର୍ଣ୍ଣ ପରେ ସତି ଓର୍ ଏବଂ ଆଉ କ'ଣ ଥିବ? ସ ସ ସ ପରେ ବିଦ୍ୟମାନ ଥିଲେ। ବୁଝିବା। ବର୍ଗାନାମ, ବର୍ଗାନାମ କହୁଛି ତ ବର୍ଗ କ'ଣ କ'ଣ ଆମେ କରିଥିଲେ? କୁଚୁଟୁ ତୁପୁ, କୁଚୁଟୁ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ହେଲା, ପାଞ୍ଚଟା ଆମେ ବର୍ଗ କାଲି ପଢ଼ିଥିଲେ, ପାଞ୍ଚଟି ବର୍ଗ। କ'ଣ କହୁଛି ସେ? ବର୍ଗାନାମ ତୃତୀୟ ବର୍ଣ୍ଣ, ଦ୍ୱିତୀୟ କ ବର୍ଗର ଦ୍ୱିତୀୟ ବର୍ଣ୍ଣ କ'ଣ ହେଉଛି? ଖ, ଏବଂ ତୃତୀୟ ବର୍ଣ୍ଣ ଗ। କ, ଖ, ଗ। ଏବଂ ଚତୁର୍ଥ ବର୍ଣ୍ଣାନାମ ସ୍ଥାନେ, ଚତୁର୍ଥ ବର୍ଣ୍ଣ କିଏ? ଘ। ଏଇ ବର୍ଣ୍ଣର ଜାଗାରେ କ'ଣ ହେବ କହୁଛି? ଏବଂ ଚର କ'ଣ? ଚ, ଛ, ଜ, ଝ। ଏବଂ ଟର ହେଉଛି ଟ, ଠ, ଡ, ଢ। ହେଲା, ଆଉ ତ, ଥ, ଦ, ଧ, ପ, ଫ, ବ, ଭ। ବୁଝିଲା? ଏଇଟା ହେଉଛି ବର୍ଗମାନଙ୍କର ସ୍ଥାନ। କ'ଣ? ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ। ହେଲା, କ'ଣ କହିଲେ ସେ? ଏହି ବର୍ଣ୍ଣ ଗୁଡ଼ିକର ବର୍ଗର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ବର୍ଣ୍ଣ ସ୍ଥାନରେ ଯଦି ପ୍ରଥମ ବର୍ଣ୍ଣ ଆଦେଶ ସ୍ଥାନରେ ପ୍ରଥମ ବର୍ଣ୍ଣ ଆଦେଶ ହେବ, ଏଇ ବର୍ଣ୍ଣ ଗୁଡ଼ିକ ସ୍ଥାନରେ କ'ଣ ହେବ? ପ୍ରଥମ ବର୍ଣ୍ଣ ଆଦେଶ ହେବ। ପ୍ରଥମ ବର୍ଣ୍ଣ ଇ। ବର୍ଗର ପ୍ରଥମ ବର୍ଣ୍ଣ ହେଉଛନ୍ତି କ, ଚ, ଟ, ଥ, ପ। ହେଲା, ଇଏ ଆଦେଶ ହେବ କେତେବେଳେ? ଯଦି ପ୍ରଥମ ବର୍ଣ୍ଣ ଏବଂ ଦ୍ୱିତୀୟ ବର୍ଣ୍ଣ ପରେ, ଆଉ ଯଦି କ'ଣ ହେଉଛି ପ୍ରଥମ ବର୍ଣ୍ଣ ଦ୍ୱିତୀୟ ବର୍ଣ୍ଣ ଯଦି ପରେ, ଏହି ବର୍ଣ୍ଣ ଗୁଡ଼ିକ ପରେ ପ୍ରଥମ ବର୍ଣ୍ଣ ଅର୍ଥାତ୍ କ, ଚ, ଟ, ତ, ପ ଥିବ ଏବଂ କ'ଣ ଥିବ? ସ, ସ, ସ ଥାଏ। ଯଦି ଥାଏ ବର୍ଗ ପରେ, ତାହେଲେ ଏଠି କ'ଣ ହେଇଯିବ? ପ୍ରଥମ ବର୍ଣ୍ଣ ଆଦେଶ ହେଇଯିବ। କେମିତି ଉଦାହରଣ ଦେଇଯିବା, ନହେଲେ ବୁଝିପାରିବନି। ଗୋଟେ ଦେଖିବା ଅନୁଷ୍ଟୁପ ଛନ୍ଦ। ଅନୁଷ୍ଟୁପ ଛନ୍ଦ, ଏଠି କ'ଣ ହେଉଛି? ବ ଅଛି ଏବଂ ପରପଦର ପ୍ରଥମରେ କ'ଣ ଅଛି? ଛ ଅଛି। ଅର୍ଥାତ୍ ଇଏ ହେଉଛି ପ ବର୍ଗର ତୃତୀୟ ବର୍ଣ୍ଣ ବ ଅଛି ଏଠି, ଏବଂ ଛଅ ହେଉଛି ଚ ଛଅ ଦ୍ୱିତୀୟ ବର୍ଣ୍ଣ ଏଠି ଅଛି। ଚ ବର୍ଗର ଦ୍ୱିତୀୟ ବର୍ଣ୍ଣ ହେଉଛି ଛଅ ଏଠି ଅଛି ଆମର। ଏପଟେ ତୃତୀୟ ବର୍ଣ୍ଣ ପାଇଗଲେ, ଏପଟେ ଅଛି ଦ୍ୱିତୀୟ ବର୍ଣ୍ଣ ମିଳିଯାଇଛି। ତ ଏଠାରେ କ'ଣ ହେବ? କ'ଣ କହିଥିଲା ସେ? ପ୍ରଥମ ବର୍ଣ୍ଣ ଆଦେଶ ହେବ। କେଉଁ ବର୍ଗ? ପ୍ରଥମ ବର୍ଣ୍ଣ। ୟା ବ ବର୍ଣ୍ଣ ଜାଗାରେ କ'ଣ ହେବ? ପ୍ରଥମ ବର୍ଣ୍ଣ ଆଦେଶ ହେଇଯିବ। ସେହି ବର୍ଗର ପ୍ରଥମ ବର୍ଣ୍ଣ ଆଦେଶ ହେବ। ଅର୍ଥାତ୍ ପ ଏଠି ବ ବର୍ଗର ପ୍ରଥମ ବର୍ଣ୍ଣ କିଏ? ପ ଆଦେଶ ହୋଇଯିବ। ତ କ'ଣ ହେଉଛି ଏଠି ଦେଖିବା। ଅନୁଷ୍ଟୁପ ଛନ୍ଦ ଥିଲା, ଏଠି କ'ଣ ହେବ? ପ ଆଦେଶ ହେଇଗଲେ ଏଠି ପ ଆସିଯିବ। ଯୋଗ କରିଦେବା ଆମେ ଅନୁଷ୍ଟୁପ ଛନ୍ଦ। ହେଲା, ଏଠି ପ ହେଇଗଲା ଅନୁଷ୍ଟୁପ ଛନ୍ଦ। ଆଉ ଗୋଟେ ଉଦାହରଣ ନେଇଯିବା ଆମେ, ବିରାଟ ପୁରୁଷ। ଏଠି କ'ଣ ଅଛି? ଡ ଏବଂ ପରପଦର ଅଛି ପ ଅଛି ପ୍ରଥମରେ। ତ ଡଟା ହେଉଛି କ'ଣ? ଛଅ ଡ ତୃତୀୟ ବର୍ଣ୍ଣ ଆସିଯାଉଛି ଏବଂ ଏଠି ପ ଅଛି, ପଟା ହେଉଛି ପ୍ରଥମ ବର୍ଣ୍ଣ ହେଇଛି, ପ୍ରଥମ ବର୍ଣ୍ଣ ବର୍ଗର ପ୍ରଥମ ବର୍ଣ୍ଣ ଥିବ ଅଛି। ତ ଏଠି କ'ଣ ହେବ? ଡ ବର୍ଗର ପ୍ରଥମ ବର୍ଣ୍ଣ ଆଦେଶ ହୋଇଯିବ, ଅର୍ଥାତ୍ ଟ ଏଠି ଟ ଆଦେଶ ହେଇଯିବ। କ'ଣ ହେଇଯିବ? ଟ ଆଦେଶ ହେଇଯିବ, କାହିଁକିନା ଟ ଠ ଡ, ଟ ବର୍ଗର ତୃତୀୟ ବର୍ଣ୍ଣ ହେଉଛି ଯେହେତୁ ଡ, ତ ଏଠାରେ ଟ ଆଦେଶ ହେଇଯିବ। ବିରାଟ ପୁରୁଷ, ବିରାଟ ପୁରୁଷ ହେଲା। ଆମେ ଆଉ ଏକ ଉଦାହରଣ ନେଇଯିବା, ବିପଦ ସୁ। ବିପଦ ସୁ କେମିତି ହେଲା ଦେଖିବା। ଏଠି ଦ ଅଛି ଏବଂ ପଛରେ ଅଛି ସ। ଆମେ କହିଥିଲେ ସ ସ ସ ଥିଲେ ମଧ୍ୟ ଦ କ'ଣ ଅଛି? ତ ଥ ଦ ତୃତୀୟ ବର୍ଣ୍ଣ ଆଦେଶ ହେଉଛି, ତ ବର୍ଗର ତୃତୀୟ ବର୍ଣ୍ଣ ଅଛି ଆମର ଏଠି ସୂତ୍ର ଅନୁସାରେ ପାଇଯାଉଛି, ଏବଂ ପଛରେ ସ ସ ସ ଥିଲେ ସ ଅଛି, ତ ଏଠି ଦର ବର୍ଗର ପ୍ରଥମ ବର୍ଣ୍ଣ ଆଦେଶ ହେଇଯିବ ତ ହେଲା। ଦେଖିବା କ'ଣ ବିପଦ ସୁ ଥିଲା, ବିପଦ ଆସିଯିବ ଏଠି ଦ ଜାଗାରେ ତ ହେଇଯିବ ଏବଂ ସୁ ରହିବ। ତ ବିପତ୍ସୁ ଯୋଗ କରିଦେଲେ ବିପତ୍ସୁ ହେଇଗଲା। ସରି, ଏବେ ପଢ଼ିବା ଲତ୍ୱ ସନ୍ଧି। ତ ବର୍ଗାତ ପରଃ ଲକାର ବିଦ୍ୟମାନେ ସତି ତ ବର୍ଗ ସ୍ଥାନେ ଲକାରାଦେଶ ଭବତି। ତ ବର୍ଗ ଅର୍ଥାତ୍ ତ ଥ ଦ ଧ ନ, ତ ବର୍ଗ ବିଦ୍ୟମାନ ମାନ ଥିଲେ, ଯଦି ତ ବର୍ଗ ଅଛି ପରେ କ'ଣ ଥିବ? ପରେ ଯଦି ଲକାର ଥାଏ, ଲକାର ବିଦ୍ୟମାନ ଥିଲେ କ'ଣ ହେଇଯିବ? ତ ବର୍ଗ ସ୍ଥାନରେ ଲକାରାଦେଶ ହେଇଯିବ। ତ ବର୍ଗର ଯେକୌଣସି ବର୍ଣ୍ଣ ଥିଲେ ମଧ୍ୟ ପଛରେ ପରେ ଯଦି ଲକାର ଥାଏ, ତ ଏଇ ତ ବର୍ଗ ସ୍ଥାନରେ କ'ଣ ହେବ? ଲକାର ଆଦେଶ ହେଇଯିବ। ତ ବର୍ଗ ସ୍ଥାନରେ ଲକାର ଆଦେଶ ହୋଇଯିବ। ଉଦାହରଣ ଦେଖିବା। ଦେଖ, ତଦଲୀନ, ଏଠି ଦ ଅଛି, ଲେଖିଯାଉଛି ତଦ୍ ଧନ ଲୀନ, ଦ ଅଛି, ତ ବର୍ଗର ତୃତୀୟ ବର୍ଣ୍ଣ ଆମର ଏଠି ଦ ଅଛି, ତ ଏଠି କ'ଣ ହେଇଯିବ? ଦର ପଛରେ ଲ ଅଛି, ପୂର୍ବରେ ଦ ଅଛି, ତ ବର୍ଗ ଅଛି ଏବଂ ପଛରେ ଲ ଅଛି, ତ ଏଠି କ'ଣ ହେଇଯିବ ଆମର? ତ ଲ ଆଦେଶ ହୋଇଯିବ, ତ ବର୍ଗର ଲ ଆଦେଶ ହୋଇଯିବ। ତଲ୍ ଲୀନ ଯୋଗ କରିଦେବା, ତଲ୍ଲୀନଃ ହେଇଗଲା।